ନିଶା ମାଫିଆଙ୍କୁ ଶକ୍ତ ପାହାର ଦେବ କି ଅପରେସନ ପ୍ରହାର? ସାରା ରାଜ୍ୟରେ ବ୍ୟାପକ ହେଉଛି ନିଶା କାରବାର ଉପରେ ଚଢ଼ାଉ। ନିଖୋଜ ମହିଳା ଓ ଶିଶୁଙ୍କୁ ଖୋଜିବା ପାଇଁ ଅପରେସନ ଅନ୍ୱେଷଣ। ରାଜ୍ୟ ପୋଲିସର ଅପରେସନ ପରେ ଅପରେସନ। ନିଶା କାରବାର ରୋକିବା, ନିଶାଡିଙ୍କୁ ସାବାଡ଼ କରିବା ପାଇଁ ଅପରେସନ ମୁକ୍ତି ପରେ ଏବେ ଅପରେସନ ପ୍ରହାର। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍, କମିଶନରେଟ୍ ପୋଲିସ, ଅବକାରୀ ବିଭାଗ ଆରମ୍ଭ କରିଛନ୍ତି ମିଶନ। ଆରମ୍ଭରୁ ହିଁ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଜବତ ହୋଇଛି ପୁଳା ପୁଳା ଗଞ୍ଜେଇ ସିଗାରେଟ୍, ବ୍ରାଉନ୍ ସୁଗାର ଓ ବନ୍ଧୁକ। କିଛିଦିନ ତଳେ ଡ୍ରଗ୍ସ ଇନ୍ସପେକ୍ଟର ଓ ଏସ୍ଟିଏଫ୍ର ମିଳିତ ସହଯୋଗରେ ନୟାପଲ୍ଲୀ ଅଞ୍ଚଳରେ ହୋଇଥିଲା ରେଡ୍। ଠିକ୍ ସେହିପରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ସହରର କୋଣ ଅନୁକୋଣରେ ଚଢ଼ାଉ ବେଳେ ପାଇଥିଲେ ନିଶା ସିଣ୍ଡିକେଟ୍ରେ ମହିଳାଙ୍କର ସମ୍ପୃକ୍ତି। ମାରିଜୁଆନା, ସିନ୍ଥେଟିକ୍ ଡ୍ରଗ୍ସ, ହିରୋଇନ୍ ଭଳି ଦାମୀ ନିଶା କବଳରେ ବଡ଼ ବଡ଼ିଆଙ୍କର ପିଲା ପଡ଼ିଥିବା ବେଳେ ଅପରେସନ ପ୍ରହାର ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି।
ଛାତ୍ର ଏବଂ ପିଲାମାନଙ୍କୁ ନିଶାର ଯେଉଁ ଭୟଙ୍କର ବିପଦ ଅଛି, ତାଠୁ ସୁରକ୍ଷିତ ରଖିବା ପାଇଁ ଅପରେସନ ପ୍ରହାର ଆରମ୍ଭ କରାହେଇଛି। ପେଡଲର୍ସ ମାନଙ୍କୁ ଧରିବାଟା, ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ ପୁଡ଼ିଆ ହିସାବରେ ବିକୁଛନ୍ତି, ତାଙ୍କର ଉପରେ ବି କ୍ରାକଡାଉନ୍ ଏକା ସାଙ୍ଗେ ଚାଲୁଛି।
କମିଶନରେଟ୍ ପୁଲିସ ଦୁଇଟା କେସ୍ ଡିଟେକ୍ଟ କରିଛନ୍ତି। ଏଥିରେ ସର୍ବପ୍ରଥମ କେସ୍ ଆମର ଇନଫୋସିଟି ଥାନା ଅଣ୍ଡରରେ ଡିଟେକ୍ଟ ହେଇଛି। ଏଥିରେ ଇନଫୋସିଟି ଥାନାରେ ଗୋଟେ ଟିମ୍ ସେ ଏକ ମାସୁମରେ ଘରେ ଯାଇକି ରେଡ୍ କରିଥିଲେ। ସେ ଘରେ ରେଡ୍ କଲା ପରେ ପୁଲିସ ସେଠୁ 45 grams of brown sugar seize କରିଛନ୍ତି और ଗୋଟେ country made pistol firearm seize କରିଛନ୍ତି और 4 rounds of live ammunition seize କରିଛନ୍ତି।
ସେହିପରି ନିଖୋଜ ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଅନ୍ୱେଷଣ। 18 ଅଗଷ୍ଟରୁ 22 ଅଗଷ୍ଟ ୫ ଦିନ ମଧ୍ୟରେ ୩୩ ଜଣ ନାବାଳକ, ୩୨୫ ଜଣ ନାବାଳିକା, ୨୦୫୯ ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସାରା ଓଡ଼ିଶାରେ ଉଦ୍ଧାର କାର୍ଯ୍ୟରେ ଆଗରେ ରହିଛି ପୁରୀ ଜିଲ୍ଲା। ଚାଇଲ୍ଡ ଟ୍ରାଫିକିଂକୁ ରୋକିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି।
ବର୍ତ୍ତମାନ ମହିଳା ଏବଂ ଶିଶୁ ଅପରାଧ ନିୟନ୍ତ୍ରଣ ଶାଖା ଯେଉଁ ଆରମ୍ଭ କରିଛି ଅପରେସନ, ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଯେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେମାନେ ସମସ୍ତେ ଏଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ଆବଶ୍ୟକ, ଯାହାଫଳରେ ଆମେ ସମସ୍ତେ ଗୋଟେ କୋଅର୍ଡିନେଟେଡ୍ ଇଫୋର୍ଟରେ ଆମେ ଅଧିକ ଶିଶୁ ଏବଂ ମହିଳାମାନଙ୍କୁ ଆମେ ଉଦ୍ଧାର କରିପାରିବା।
ରାଜ୍ୟରୁ ଚୋରା ନିଶା କାରବାର ରୋକିବା ଦିଗରେ ଚାଲିଛି ଜୋରଦାର ପ୍ରୟାସ। ସେହିଭଳି ମହିଳାଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଧାନ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।